ମାଳି ନିଅ ମାଳି, ଭଳି କି ଭଳି ମାଳି। ମାଲିକେ, ମୋଠୁ ଯିଏ ମାଳି ନବ ସିଏ ପୁରା ନାଲି ପଡ଼ିଯିବ। ମାଳି ନିଅ ମାଳି, ଭଳି କି ଭଳି ମାଳି।
ଭାଇ, ଗୋଟେ ମାଳି ଦେଖେଇବ?
ମାଲିକେ, ଗୋଟେ କାହିଁକି, ପାଞ୍ଚଟା ଦେଖୁନା।
ଭାଇ, ଟିକେ ଭଦ୍ରାମିରେ କଥା କହୁନ।
ଭଦ୍ରାମି ମତେ ଶିଖାଅନି। ନବ ଯଦି ନିଅ, ନହେଲେ ଘରକୁ ଯାଅ।
ଏଇ ବନା ଭାଇଟା କେତେ ଅସଭ୍ୟ! ଗ୍ରାହକଙ୍କ ସହିତ କେମିତି କଥା ହୁଅନ୍ତି ଜାଣିନି।
ଶଙ୍ଖ ନିଅନ୍ତୁ ଆଜ୍ଞା, ଶଙ୍ଖ। କେତେ ପ୍ରକାରର ସାନ ବଡ଼ ଶଙ୍ଖ।
ଭାଇନା, ଗୋଟେ ବଡ଼ ଶଙ୍ଖ ଦେଖେଇବ।
ଏଇ ନିଅନ୍ତୁ ଆଜ୍ଞା।
ହଁ, ଭଲ ବାଜୁଛି। ଆଉ ମୂଲ୍ୟ କେତେ?
2 ଅଣା ଆଜ୍ଞା। ମହାପ୍ରଭୁ ତୁମର ମଙ୍ଗଳ କରନ୍ତୁ।
ଆରେ ପୁଅ, ସନା ବେପାର ସରିଲା ପରେ ପ୍ରତ୍ୟେକ ସନ୍ଧ୍ୟାରେ ଭାଗବତ ଟୁଙ୍ଗିରେ ସାଧୁଙ୍କ ମେଳରେ ହରିନାମ ଭଜେ। ହେଲେ ବନା ବେପାର ସରିଲେ ଅସାଧୁମାନଙ୍କ ସହ ବସି ଗପ ମାରେ। ଯିଏ ଯେମିତି ଲୋକଙ୍କ ସାଙ୍ଗରେ ମିଶିବ, ତାର ବ୍ୟବହାର ମଧ୍ୟ ସେଇଭଳି ହବ।
ସନା ଭାଇ ଆଉ ବନା ଭାଇ ଦୁଇ ଜଣ ଯାକ ଗୋଟିଏ ମା ପେଟରୁ ଜନ୍ମ, ପୁଣି ଯାଆଁଳା, ଆଉ ଗୋଟିଏ ଘରେ ବି ବଢିଛନ୍ତି। ଦୁଇ ଜଣଙ୍କ ଭିତରେ ଏତେ ପ୍ରଭେଦ ଆସିଲା କେମିତି? ବାପାଙ୍କ ଉତ୍ତରରେ ମୁଁ ସନ୍ତୁଷ୍ଟ ନୁହେଁ। ଏହାର କାରଣ ଆଉ କିଛି ହୋଇପାରେ।
ଆରେ ବାପା, ଏ ଶୁଆଟା ତୁ କୋଉଠୁ ଆଣିଲୁ?
ମା, ଏଇ ଶୁଆ ତଳେ ପଡ଼ିଥିଲା, କୁକୁର ଗୋଡ଼ାଉଥିଲା, ମୁଁ ସେଠୁ ଉଦ୍ଧାର କରିକି ଆଣିଛି। ତାକୁ ମୁଁ ଶ୍ରଦ୍ଧାରେ ପାଳିବି, ରାମ ନାମ କୃଷ୍ଣ ନାମ ଜପ ଶିଖାଇବି, ଆଉ ତା ନାଁ ଦେବି ମନୁଆ। କହିଲୁ ମନୁଆ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ଆରେ ବାଃ, ଆମ ମନୁଆ ତ ଖୁବ୍ ଶୀଘ୍ର ରାମ ନାମ କୃଷ୍ଣ ମାନ ଜପ ଶିଖିଗଲା।
ଶିଖିବନି କେମିତି? ଆମ ବଳରାମ ପରା ସକାଳେ ସନ୍ଧ୍ୟାରେ ଦୁଇ ବେଳା ତାକୁ ରାମ ନାମ କୃଷ୍ଣ ନାମ ଜପ ଶିଖାଉଛି।
ଇଏ ତାହେଲେ ମୋ ଯାଆଁଳା ଭାଇ। ମନୁଆ, ଆମେ ସମସ୍ତେ ଦୋକାନକୁ ଯାଉଛୁ, ଦିପହରେ ଫେରିବୁ। ତୁ ଅଙ୍ଗୁର ଖାଇ ଶୋଇପଡ଼ିବୁ।
ଆରେ ତୁ କିଏ? ଅବିକଳ ମୋ ଭଳି ତ ଦେଖାଯାଉଛୁ।
ମୁଁ ପରା ତୋର ଯାଆଁଳା ଭାଇ। ଆମେ ଛୋଟ ଥିଲା ବେଳେ ଶିକାରୀ ଆମକୁ ବସାରୁ ଚୋରି କରି ବିକି ଦେଇଥିଲା। ତୁ ଆସି ଏଇ ପଞ୍ଜୁରୀ ଭିତରେ ବନ୍ଦୀ ହେଇ ରହିଛୁ। ହେଲେ ମୁଁ ମୋ ମାଲିକର ପଞ୍ଜୁରୀରୁ ମୁକୁଳି ଆସିଛି। ଏବେ ମୁଁ ମୁକ୍ତ ଖୋଲା ଆକାଶରେ ଉଡ଼ି ବୁଲୁଛି। ମୋ ବାପା ମାଙ୍କୁ ବି ପାଇସାରିଛି। ବାପା ମା ତତେ ବହୁତ ଝୁରି ହଉଛନ୍ତି ରେ। ଚାଲେ, ଆମେ ଆମ ବଣକୁ ଆମ ବାପା ମାଙ୍କ ପାଖକୁ ପଳେଇ ଯିବା।
ହଁ ଚାଲ, ଆମେ ପଳେଇବା।
ମୋ ଭାଇ ଯାଇକି ବାପା ମା ପାଖରେ ରହିଲା। ମୁଁ ଏଇଠି ଆରାମରେ ମିଠା ମିଠା ଫଳ ଖାଇବି ଆଉ ଶୋଇକି ଖାଲି ଘୁଙ୍ଗୁଡ଼ି ମାରିବି।
ମନୁଆ, ଦେଖେ, ମୁଁ ତୋ ପାଇଁ କ'ଣ ଆଣିଛି। କମଳା ନେ, ଖାଇଦେ।
ଆଉ ଅଙ୍ଗୁର କାଇଁ?
ଆଣିନି।
କଣ? ଆଉ କଣ ମୋ ମୁହଁ ଦେଖିବାକୁ ଆସିଛୁ? ଯା, ପଳା ଏଠୁ।
ଅଙ୍ଗୁର ଆଣିନି ବୋଲି ରାଗିଲୁ କିରେ? ହଉ ହେଲା, କାଲି ଆଣିଦେବି। ଟିକେ ହରେ କୃଷ୍ଣ ହରେ ନାମ ଡାକେ।
କିଛି ଡକାଡକି ନାହିଁ। କାଲି ଅଙ୍ଗୁର ଆଣିକି ଦେଲେ ତାପରେ ଯାଇ କହିବି। ମୁଁ ଶୋଉଛି।
ମୋ ମନୁଆ ତ କେବେ ଏମିତି ବ୍ୟବହାର କରେନି। ସେ ଏତେ କର୍କଶ କଥା କହୁଛି କାହିଁକି? ମତେ ଜଗାକୁ ପଚାରିବାକୁ ପଡ଼ିବ।
ଏହାର ଉତ୍ତର ଯଦି ଜାଣିବାକୁ ଚାହୁଁଛୁ, ତାହେଲେ ମୋ ସହିତ ବଣକୁ ଚାଲ, ସବୁ ଆପେ ଆପେ ବୁଝିଯିବୁ। ବାପା, ଭାଇ କାଲିଠାରୁ ଏଇଠୁ ଆସୁଛି କହିକି ଯାଇଛି ଯେ ଏତେ ବେଳ ଯାଏ ଫେରୁନି କାହିଁକି?
ତା କଥା କହନି ରେ ପୁଅ, ସେଇଟା ପୁରା କୁଳାଙ୍ଗାର ହେଇଗଲା। ଛୁଆବେଳେ ଗଛରୁ ବସାଟା ଖସି ପଡ଼ିଲା। ତମ ଦୁହିଁଙ୍କୁ ମୁଁ ବହୁତ ଖୋଜାଖୋଜି କରିଲି, ହେଲେ ତୁ ଯାଇ ଗୋଟେ ଧର୍ମପରାୟଣ ଘରେ ବଢ଼ିଲୁ, ସେ ଗୋଟେ ଡକାୟତ ଘରେ ବଢ଼ିଲା। ତୁ ହରେ କୃଷ୍ଣ ହରେ ରାମ ଶିଖିଲୁ, ଆଉ ସିଏ ଗାଳିଗୁଲଜ ଶିଖିଲା। ପରେ ଡକାୟତ ତାକୁ ଘରୁ ବାହାର କରିଦେଲା। ସେ ଆମ ପାଖକୁ ଫେରିଲା ଦିନଠୁ ଗାଳିରେ କଥା କହୁଛି। ପୁଣି ମଝିରେ ମଝିରେ କୁଆଡ଼େ ଯାଉଛି, ତାର କିଛି ଦେଖା ଦର୍ଶନ ମିଳୁନି।
ଆରେ ଆରେ, ମତେ ପଞ୍ଜୁରୀରୁ କାହିଁକି ବାହାର କରୁଛୁ?
କାରଣ ଆଜିଠୁ ତତେ ମୁକ୍ତ କରାଗଲା।
ନାଇଁ ନାଇଁ, ମୋର କୁଆଡ଼େ ଯିବାର ନାହିଁ। ମୁଁ ଏଇଠି ରହିବି, ଜୀବନ ସାରା ଫଳମୂଳ ଖାଇ ଶୋଇବି।
ଏତେ ଆଉ ଚତୁର ଦେଖାଇବା ଦରକାର ନାହିଁ। ତୁ କିଏ ମୁଁ ଜାଣି ସାରିଲିଣି। ଯା।
ଓହୋ, ତୁ ତାହେଲେ ମତେ ଚିହ୍ନି ନେଲୁ ନାଇଁ? ହଉ ହେଲା, ଦିନେ ତତେ ଦେଖିନେବି ରେ ପୁଅ।
ବଳରାମ, ଏବେ ତୋ ଉତ୍ତର ପାଇଲୁ ତ?
ହଁ ହଁ, ପାଇଗଲି। କଥାରେ ଅଛି ପରା, ସାଧୁଙ୍କ ସଙ୍ଗେ କଲେ ବାସ, ଚିତ୍ତ ହୋଇବ ପରିତୋଷ। ଅସାଧୁ ସଙ୍ଗେ କଲେ ବାସ, ନିଶ୍ଚୟ ହୋଇବ ସର୍ବନାଶ।